ଇଏ ହେଉଛନ୍ତି କିଏ ନା ସୁଦର୍ଶନ, ସାକ୍ଷାତ ସୁନ୍ଦର ରୂପ, ସୌମ୍ୟ କାନ୍ତି, ଯିଏ ତେଜବନ୍ତ ପୁରୁଷ। ଏବଂ ଏହାକୁ ଯୋଗୀ ଯୋଗ ବଳରେ ସୁଷୁମ୍ନା ଦେଇ ଷଡ଼ଚକ୍ର ଭିତରେ ସୁଦର୍ଶନ ବ୍ରହ୍ମ ଜ୍ୟୋତି ସ୍ୱରୂପ ଅହଂକ୍ଷଂ ତତ୍ତ୍ୱକୁ ବୁଝାଏ। ହଂକ୍ଷଂ ତତ୍ତ୍ୱାର୍ଥ ଯୁକ୍ତ ସକଳ ଦଳଗତ ବୋଲି ଆମେ ଉଚ୍ଚାରଣ କରିଥାଏ। ଇଏ ହେଉଛନ୍ତି ଜୀବ ବ୍ରହ୍ମ ଏକତ୍ର ହେଲେ ତତ ମୋହ ଶୋକ ଏକତ୍ୱମ ଅନୁପଶ୍ୟତେ ବୋଲି ଯାହାକୁ ବେଦ କହନ୍ତି। ଏକାଦଶୀ କହିଲେ କେତେକ ଗବେଷକ କହନ୍ତି ଜୀବ ଆଉ ପରମ ମିଳନ ହେଉଛନ୍ତି ଏକାଦଶୀ। ଇଏ ହେଉଛି ସ୍ତମ୍ଭାକୃତି, ଅର୍ଥାତ୍ ଗୋଟେ ମିଳନର କ୍ଷେତ୍ର, ସ୍ତମ୍ଭର କ୍ଷେତ୍ର। ଇଏ ସ୍ତମ୍ଭୀଭୂତ ହେଇ ଅଛନ୍ତି। ଏବଂ ମନ୍ଦିର ଚୂଡ଼ାରେ ମହାଦୀପ ଯେଉଁ ରସବଳିତା ଲଗାଯାଏ, ସୁଦର୍ଶନ ମନ୍ତ୍ରରେ ସେ ପୂଜା ପାଆନ୍ତି। କେଉଁ ମନ୍ତ୍ର ନା ଲିଙ୍ଗ ଉପସ୍ଥକୁ ସୁଶୋଭିତ କରି ଶୈବ ମନ୍ତ୍ର ଭିତରେ ଇଏ ପୂଜା ପାଆନ୍ତି। ଦେଖନ୍ତୁ, ସୌମ୍ୟ କାନ୍ତି, ପଥ ପ୍ରଦର୍ଶକ, ମାର୍ଗଦର୍ଶକ ସାକ୍ଷାତ ସୁଦର୍ଶନ ମହାପ୍ରଭୁ, ଯିଏ ଦଇତାମାନଙ୍କର ସ୍କନ୍ଧାରୂଢ଼ ହେଇ ସୂର୍ଯ୍ୟ ଭଳି ତେଜ ଯାହାଙ୍କର ପ୍ରକଟିତ ହେଉଛନ୍ତି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସ ଜଗତପତେ ଅନୁକମ୍ପ୍ୟାଂ ମାଂ ଭଗତା ଗୃହାଣାର୍ଘ୍ୟମ ଦିବାକର। ହେ ପ୍ରଭୁ, ସୂର୍ଯ୍ୟବତ୍ କାନ୍ତି ଆପଣଙ୍କର। ତେଣୁ ଆପଣଙ୍କର ସେଇ ସୂର୍ଯ୍ୟବତ୍ କାନ୍ତି ଭିତରେ ଆପଣ ଚକ୍ର ସ୍ତମ୍ଭ ସଦୃଶ ଶୋଭାବର୍ଦ୍ଧନ କରୁଛନ୍ତି ଦଇତାମାନଙ୍କର ସ୍କନ୍ଦ ପ୍ରଦେଶରେ। ହେ ପ୍ରଭୁ, ନମୋ ନମଃ ସୁଦର୍ଶନମ କୋଟି ସୂର୍ଯ୍ୟ ତେଜିୟାନ ଅଜ୍ଞାନନ୍ଧକାର ଦିବ୍ୟ ଦିବ୍ୟ ମାର୍ଗ ଚ ଦର୍ଶନମ ସୌମ୍ୟଂ ଶାନ୍ତଂ ହୁତାସନଂ ମହିମା ଚ ବିବସ୍ୱନ ସୌରିବେ ଦର୍ବାଦଳମ ଶୋଭା ଶୋଭିତଂ ଚ ବୈଷ୍ଣବ। ହେ ପ୍ରଭୁ, ଆପଣ ସାକ୍ଷାତ ସୌମ୍ୟ କାନ୍ତକୁ ବହନ କରି ଆପଣଙ୍କର ତେଜିୟାନ ରୂପରେ ପ୍ରକଟିତ କରି ସଚରାଚର ବ୍ରହ୍ମାଣ୍ଡକୁ ଅଜ୍ଞାନ ଅନ୍ଧାରକୁ ଦୂରୀଭୂତ କରି ଆନନ୍ଦ ମାର୍ଗ ଭିତରେ ଦଇତାମାନଙ୍କର ସ୍କନ୍ଦ ଦେଶରେ ଶୂନ୍ୟ ଭାବରେ ଆପଣ ବିରାଜମାନ କରିଛନ୍ତି। ଆପଣ ହେଉଛନ୍ତି ଅପାର ମହିମା ସିନ୍ଧୁ। ଶ୍ରୀ ଜଗନ୍ନାଥ ଯେପରି ଅନନ୍ତ, ତାଙ୍କର ଲୀଳା ଯେଉଁଭଳି ଭାବରେ ଅପୃତ, ଅନନ୍ତ, ଅଦ୍ଭୁତ, ସେଇଭଳି ଭାବରେ ଆପଣଙ୍କର ଦିବ୍ୟ ଲୀଳା ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଦେଖନ୍ତୁ ଦେଖନ୍ତୁ, ଦଇତାମାନେ ସ୍କନ୍ଦ ପ୍ରଦେଶରେ ସାକ୍ଷାତ ସୁଦର୍ଶନକୁ ଧାରଣ କରିଛନ୍ତି। ଆପଣ କିଏ ନା ଆପଣଙ୍କର ଆଉ ଏକ ସ୍ୱତନ୍ତ୍ର ଭାବ ଅଛନ୍ତି। ତେଣୁ ଯାହାକୁ ଚୈତନ୍ୟ ଦେବ ସନ୍ଦର୍ଶନ କରି ନିବେଦନ କରିଥିଲେ, ମନ୍ଦିରର ଚକ୍ର ଦେଖି କରହ ପ୍ରଣାମ, ଏଇଠାଇଁ ତୁମାର ଆସିବେ ପ୍ରାସାଦାନ। ଏଇ ଯେଉଁ ଚକ୍ରାକୃତି ସୁଦର୍ଶନ ଅଗ୍ରଭାଗରେ, କିନ୍ତୁ ସ୍ତମ୍ଭାକୃତି ସୁଦର୍ଶନ ସାକ୍ଷାତ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ନିକଟରେ। ଆପଣ ଦେଖୁଛନ୍ତି, ଦଇତାମାନେ ସ୍କନ୍ଦ ପ୍ରଦେଶରେ ଧାରଣ କରିଛନ୍ତି ଏ ସ୍ତମ୍ଭ ରୂପୀ ସୁଦର୍ଶନ। ସତେ ଅବା ଉପରେ ଚକ୍ର ଚିହ୍ନ ବିରାଳ ଫର ଫର ଜାଣି ପଟାନ୍ତର ଶ୍ରୀ ଦକ୍ଷିଣ କର ଜଗତ ଜନ କଇ ରାଣ ରାଇଣ ପାତଙ୍ଗ ଯହୁ ସେ ପବନ ଉଡ଼ଇ ବେଗ ହୋଇ ଜଗତ ଜନେ ଥାଇ ବିଚାରନ୍ତି ଆହା ସୁଦର୍ଶନ ରୂପ ପରା ସ୍ତମ୍ଭ କୃତି ତାହା। ସ୍ତମ୍ଭାକୃତି ଭାବରେ ବିରାଜମାନ କରିଛନ୍ତି। ଏବଂ ଏଇ ଯେଉଁ ସୁଦର୍ଶନ ଆପଣ ଦେଖୁଛନ୍ତି, ଆପଣ ଯଦି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଦେଖିବେ, ଇଏ ଯେଉଁ ଶଙ୍ଖ କ୍ଷେତ୍ର ପୂର୍ବରେ ମହୋଦଧି କୂଳରେ ଯେଉଁ ଚକ୍ରତୀର୍ଥ ରହିଛନ୍ତି, ସେଠି ମଧ୍ୟ ଚକ୍ର ନାରାୟଣଙ୍କର ମନ୍ଦିର, ସେଠି ଚକ୍ରର ଆବେଷ୍ଟିତ ମନ୍ଦିର ରହିଛନ୍ତି। ଏବଂ ମନ୍ଦିରର ଚଟାଣରେ ନୀଳ ଚକ୍ର ମଧ୍ୟରେ ନାରାୟଣ ପ୍ରତିଦିନ ସାକ୍ଷାତ ପୂଜା ପାଉଛନ୍ତି। ଏବଂ ନୀଳାଦ୍ରି ମାଧବ ମନ୍ଦିରରେ ସୁଦର୍ଶନ ମଧ୍ୟରେ ଚାରି ବାହୁ ବିଶିଷ୍ଟ ଧ୍ୟାନରତ ପୁରୁଷ ସାକ୍ଷାତ ବିରାଜମାନ କରୁଛନ୍ତି। ଏବଂ ଉପର ଦୁଇ ହାତରେ ଶଙ୍ଖଚକ୍ର, ତଳ ଦୁଇ ହାତରେ ଯୋଗ ମୁଦ୍ରାରେ ସୁଶୋଭିତ। ତେଣୁ ଏଇଭଳି ଭାବରେ ସୁଦର୍ଶନ ବିରାଜମାନ କରୁଛନ୍ତି। ଇଏ ସୁଦର୍ଶନ କିଏ? ଯାହାକୁ ଗୁପ୍ତ ଗୀତାରେ ସୁନ୍ଦର ଭାବରେ କୁହନ୍ତି, ବଳଭଦ୍ର ଯେ ସାମ ହୋଇ, ରୁକ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଯଦି ଚତୁର୍ବେଦର କଥାକୁ ଆମେ କୁହାଯାଏ, ଚାରିଟା ବେଦ ସମ୍ପର୍କରେ କହିବା, ବଳଭଦ୍ର ହେଉଛନ୍ତି ସାମ ବେଦର ପ୍ରତୀକ, ସାକ୍ଷାତ ବଳଭଦ୍ର। ଏବଂ ଋଗ୍ବେଦ ସାକ୍ଷାତ ମା ଜଗଜ୍ଜନନୀ ନିର୍ଲିପ୍ତା ଗୁପ୍ତ ଦେହା ସୁଭଦ୍ରା ହେଲେ ଋଗ୍ବେଦର ପ୍ରତୀକ। ଯଜୁର୍ବେଦ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ପରମ ବ୍ରହ୍ମ, ଆଉ ଅଥର୍ବ ସାକ୍ଷାତ ସୁଦର୍ଶନ ସ୍ୱରୂପ। ତେଣୁ ୟାଙ୍କର ମହିମା ସ୍ୱତନ୍ତ୍ର ରହିଛନ୍ତି, ଇଏ ବେଦର ଉର୍ଦ୍ଧ୍ୱରେ ରହିଛନ୍ତି। ଅଥର୍ବ ବେଦର ପ୍ରାବୃତ୍ତତା ଭିତରେ ସାକ୍ଷାତ ସୁଦର୍ଶନ ବିରାଜମାନ କରିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଦଇତାମାନେ ସ୍ତମ୍ଭାକୃତି ସୁଦର୍ଶନକୁ ନିଜର ସ୍କନ୍ଦ ପ୍ରଦେଶରେ ଧାରଣ କରି କେଉଁଭଳି ଭାବରେ ହିଲ୍ଲୋଳାୟିତ ଗତି ରହିଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆସିଲା ଟୋପର। ମହାପ୍ରଭୁ ଟୋପରଟିଏ ମସ୍ତକରେ ଧାରଣ କରିବେ। ଦିହୁଡ଼ି ଆଲୋକର ପ୍ରଜ୍ୱଳିତ ଜ୍ୟୋତିଷ୍ମାନ ଆବେଗ ଭିତରେ ସାକ୍ଷାତ ଟୋପରଟିଏ ଆସିଛନ୍ତି। ଯେତେ ରତ୍ନ ଧାରଣ କରନ୍ତୁ ନା କାହିଁକି, ଇଏ ଟୋପର ଆଉ ଯେତେବେଳେ ଆପଣ ଦେଖିବେ ଟାହିଆ ଟୋପର, ଇଏ ମଧ୍ୟ ତିଆରି ହେବାର ଗୋଟେ ସ୍ୱତନ୍ତ୍ର ଶୈଳୀ ରହିଛନ୍ତି। ଭକ୍ତ ଭକ୍ତିର ସହକାରେ, ଭକ୍ତି ନୈବେଦ୍ୟ ସହକାରେ ୟାକୁ ତିଆରି କରିଥାନ୍ତି। ତେଣୁ ଏ ଟୋପର ଆସିଛନ୍ତି ମହାପ୍ରଭୁଙ୍କର ମୂର୍ଦ୍ଧ୍ୱା ମଣ୍ଡନ କରି ଶୋଭାକୁ ଆହୁରି ଶୋଭାୟମାନ କରିବେ। ଦିହୁଡ଼ି ଆଲୁଅ, ବ୍ରାହ୍ମଣମାନେ ମନ୍ତ୍ରପୁତ ଧ୍ୱନିରେ, ବେଦୋକ୍ତ ମନ୍ତ୍ରରେ ପ୍ରକମ୍ପିତ ହେଉଛନ୍ତି। ଶ୍ରୀକ୍ଷେତ୍ର ମୈତ୍ରୀ ବଡ଼ଦାଣ୍ଡ, ସମସ୍ତଙ୍କ ଭିତରେ ସେଇ ଗୋଟେ ଆତୁର ଆବେଗ। ଦେଖନ୍ତୁ, ଏଇ ଆତୁରତା ଭିତରେ ଆମେ ଗୋଟିଏ କଥା ପରିକଳ୍ପନା କରିବା, ନୀଳକଳ୍ପ, ନୀଳକ୍ଷେତ୍ର, ନୀଳାମ୍ବର ଆଜି ସାକ୍ଷାତ ନୀଳ ଅଦ୍ରି ଉପରେ ବିରାଜମାନ କରି ସମସ୍ତ ଆମ ଭିତରେ ଥିବା କଳ୍ମଷ କାଳିମା ରୂପକ ନୀଳକୁ ବିଧ୍ୱଂସ କରିବାରେ ସେହି ସମର୍ଥ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅପୂର୍ବ ରାଜକୀୟ ଠାଣି ଭିତରେ ଏପଟେ ମା ଜଗଦମ୍ବିକେ ଦିଶିଲେଣି କେଉଁଭଳି ଭାବରେ ସୁଠାମ ଠାଣି। ହୁଏତ ମୁଖମଣ୍ଡଳ ଭିତରେ ଟିକେ ମଳିନ ଆଭା, ତଥାପି ମା ଯୋଗ ମାୟା ସ୍ୱରୂପା ବିରାଜମାନ କରିଛନ୍ତି। ଆପଣ ତ ସାକ୍ଷାତ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଶ୍ଚତୁର୍ଭି ଗଜୈ ହସ୍ତେ କ୍ଷିପ୍ତ ହିରଣମୟୀ ମୃତ ଘଟै ରାଶିଚ୍ୟମାନ ଶ୍ରିୟଂ ବିଭ୍ରାଣଂ ବରମ ଯୁଗ୍ମମ ଭୟଂ ହସ୍ତେ କିରୀଟୋଜ୍ୱଳಂ କ୍ଷମାବଦ୍ଧନିତମ୍ବ ବିମ୍ବ ଲଳିତ ବନ୍ଦେରବିନ୍ଦ ସ୍ଥିତଂ। ହେ ମା, ଆପଣ ଅନ୍ନଦାତ୍ରୀ ସ୍ୱରୂପା ବିରାଜମାନ କରନ୍ତି ଏବଂ ଆପଣଙ୍କର ଶୁଭ ଦୃଷ୍ଟିରେ ଏ ବିଶ୍ୱ ମଙ୍ଗଳମୟ ହେଇଯାଉ। ଯେତେବେଳେ ଦେବତାମାନେ ଚାରିଆଡ଼େ ଅତିଷ୍ଠ ହେଇଗଲେ, ମହିଷାର ପରାକ୍ରମକୁ ପ୍ରତିହତ କରିବାର ସମର୍ଥ କାହା ପାଖରେ ନାହିଁ, ଆପଣଙ୍କ ପାଖରେ ପ୍ରାର୍ଥନା କଲେ ଆପଣ ଏକ ସ୍ୱତନ୍ତ୍ର ଭାବ ଧାରଣ କରିଛନ୍ତି ଏବଂ ଜଗତକୁ ଗୋଟେ ସୁନ୍ଦର ଭାବ ପ୍ରଦାନ କରିଛନ୍ତି। ହେ ମା, କିଂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମ ସୁରକ୍ଷକାରୀ ଭୂରି। ହେ ପ୍ରଭୁ, କେଉଁଭଳି ଭାବରେ ଚର୍ମଚକ୍ଷୁରେ ଇଏ ଅକିଞ୍ଚନ ଆପଣଙ୍କର ଦିବ୍ୟ କଥାକୁ ବର୍ଣ୍ଣନା କରିବାରେ ସମର୍ଥ ହେବ। ସୁଦର୍ଶନ ମସ୍ତକରେ ଟୋପର ଶୋଭା ପାଇଲେଣି। ଏବେ ସ୍କନ୍ଦାରୂଢ଼ ହେଇ ସୌମ୍ୟ ଶାନ୍ତ ତେଜ ଆଭାକୁ ପ୍ରକଟିତ କରି ଚାଲିଛନ୍ତି। ଧୀର ଧୀର ମନ୍ଥର ଗତିରେ ସ୍କନ୍ଧାରୂଢ଼ ସ୍କନ୍ଦ ପ୍ରଦେଶରେ ସୁଦର୍ଶନକୁ ଧାରଣ କରିଛନ୍ତି। ସୌମ୍ୟ ତେଜ ରୂପକାନ୍ତି ଲାବଣ୍ୟ ପ୍ରାଣ ସମ୍ବିତଂ ତେନ କୃତ୍ୱଂ ମୟଂ ଦତ୍ତ୍ୱା ସାକ୍ଷାତଂ ବ୍ରହ୍ମସ୍ୱରୂପ।
Choose excellence, choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.